ପୁଣି ଖୋଲିଲା ଆଉ 4ଟି ଗେଟ୍। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି ଆଉ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦରେ ପୁଣି ଖୋଲିଛି 4ଟି ଗେଟ୍। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଏବେ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଏବେ ପୁଣି 4ଟି ଗେଟ୍ ଖୋଲାଯାଇଛି, ଯାହାଫଳରେ ତଳିଆ ଅଞ୍ଚଳ ଏବେ ପାଣିର ଘେରରେ। ବାମପଟୁ 16ଟି ଗେଟ୍ ଖୋଲାଯାଇଥିବା ବେଳେ ଦକ୍ଷିଣ ପଟୁ 10ଟି ଗେଟ୍ ଖୋଲାଯାଇଛି, ଯାହାଫଳରେ ଏବେ ସବୁଠି ଜଳର ସ୍ତର ବୃଦ୍ଧି ପାଉଛି। 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବନ୍ୟା ପାଣି ଏବେ ମହାନଦୀରେ, ଆଉ ଜଳଭଣ୍ଡାରର ଜଳସ୍ତର ରହିଛି 627.95 ଫୁଟ। ଏବେ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 4,40,002 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 4,55,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ଏବେ 26ଟି ଗେଟ୍ ଦେଇ ହୀରାକୁଦର ବନ୍ୟା ଜଳ ପ୍ରଭାବିତ ହେଉଥିଲେ ସୁଦ୍ଧା ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି ନାହିଁ ବୋଲି କୁହାଯାଉଛି। କିନ୍ତୁ ଭୟରେ ଏବେ ତଳିଆ ଅଞ୍ଚଳର ଲୋକେ। ଏବେ ପାଣିର ସ୍ତର ଏତେ ରହିଛି ଯେ ଯାହାକୁ ଦେଖି ଏବେ ତଳିଆ ଅଞ୍ଚଳ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଆଉ 2 ଦିନ ଯାଏ ଏଭଳି ଜଳସ୍ତର ନିଷ୍କାସନ ଜାରି ରହିବା ନେଇ ଏନେଇ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଆଲର୍ଟ କରାଯାଇଛି। ସ୍ଥିତି ଉପରେ ନଜର ରଖିବା ପାଇଁ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଥିବାରୁ ଜଳଭଣ୍ଡାର ଜଳ ପ୍ରବେଶ ବୃଦ୍ଧି ପାଉଥିବା କୁହାଯାଉଛି। Bureau report, Odisha.